ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ସମ୍ବଲପୁରୀ ଗୁରୁକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ଦବେଇ କରି ଅଲ୍ ପ୍ରେସ୍ କରୁନ୍, ଯେନ୍ଥିର ଲାଗି ନୂଆ ନୂଆ ଭିଡ଼ିଓ ଯଦି ମୁଇଁ ଅପଲୋଡ଼ କରମି, ସର୍ବପ୍ରଥମେ ପାଇପାରବେ।
ଆଜ୍ଞା ମାନଙ୍କୁ ନମସ୍କାର। ବୋଇଲେ ଗୋଟେ ଘରେ ପିଲା ବୁଆସନ୍ ସାରେ ଥିଲେ ଆର୍ ବୁଢ଼ୀ ଗୋଟେ ଥିଲା। ତାର୍ ଝି ପୁଅ ବି ଗୁଡ଼ା ତିନି ଚାରି ଥିଲେ ଯେ ଗୋଟେ ଟୁକେଲ ବନେ ବଡ଼ ହେଇକରି ନବ ଯୌବନ ହେଇଥିଲା ନ। ଆରୁ ଏନ୍ତା କରି କ୍ରମେ କ୍ରମେ ଭୂତି ଦୁଃଖ କରି ଚଲିକରି ଆସ୍ତେ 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 କରି କେତେ ଦିନ ଯେତେବେଳେ ଗଲା, ଗଲା ପରେ ତେରୁ ବୁଢ଼ୀ ବୋଇଲା, "ଅରେ ପୁତା, ତୋର ମାମୁଁ ଘରକେ ଯାତୁ ବୋଲେ ଆମେ କିଛି କିଛି ଆନତୁ ବୋଲେ ନୂଆ ନୁଇ ଖାଇତା। ଏଇଟା ଭୂତ ମାସ ତ ପଡ଼ିছে, ଆମର ଟିକେ ଯେନ୍ତା ହେଲେ ଅଭାବ ଅଛି।" ବୋଇଲେ, "କେନ୍ତା କରି ଯିବ ଗୋ ମା? ଇହାଦେ କବାଲ କମର ଦିନ ଭୂତି ଦୁଃଖ ଆମେ ଯାଉଛୁ, ତମେ ରନ୍ଧା ବଢ଼ା କରୁଛ ନନି ସାଙ୍ଗେ, ଆର୍ କେନ୍ତା କରି ଯିବ?" "ଆରେ ପୁତା, ସବୁ ଦୁଃଖ ସୁଖ ଟିକେ ମୁଢ଼େଇ କରି ନି ଗଲେ ହେବା କେଁ? ତ ନି ଗଲେ ନି ହୁଏ। ବୋଲେ ତୋର ଝି ସାଙ୍ଗେ ଯିମୁ, ଦିନେକେ ବେଲେ ରହେମୁ, ଯାହା ଦେବେ ଦିଟା ଧରିକରି ଆଏମୁ ଆର୍ ପଲେଇ ଆଏମୁ" ବୋଲିକରି ବୁଢ଼ୀ ରାତି ତାର ପୁଅକେ ବୁଝା ବିଚାର କଲା। ତାର ପିଲା ମନେ ଖଟାଲା ଆର୍ ବୋଇଲା, "କାଁ ହେବା? ଦିନେ ବେଲେ ଯେନ୍ତା ହେବା ହେବା ବୋଲି ଭୋକା ଶୋଷା କରି ବାସି ବୁସା ହେଲେ କରି ବୁଝି ଖାଏମୁ। ଆମେ ତ ପଲା ପଳେଇ ରୁଇ ଯାଉଛୁ ଲୋକର୍। ମୋର୍ ମାର୍ ମୋର୍ ଝି ହେଲେ ଜନ୍ଦ" ବୋଇଲା। ଆର୍ ତେର ବିଚାର କଲେ ଆରୁ ଜଗ ମା ହେଲେ ପଲେଇ ଆବ, ତୁଇ ତ କହୁଛୁ, ହେଲେ ନୂଆ ନୁଇ ବି ଖାଏମା, ସତ୍ କଥା କହୁଛୁ ବୋଇଲେ। ଆର୍ କଥାବାର୍ତ୍ତା ହେଲେ କାକାଣା ଗୁଡ଼ା ତାକୁ ଭୁଜା ଲିଆ ଦେଲା, ଘଣ୍ଟେ ଘଣ୍ଟା ଦେଲେ କାକାଣା କଙ୍କଡ଼ କୁକୁଡ଼ା ଯେନ୍ତା ନୂଆଟା ମାନେ ବାହାରିଥିଲା ଭୂତ ମାସେ, ସେମାନଙ୍କୁ ବି ନୂଆଖାଇ ସାମାନ ନେଇ ଦେଇଛନ୍। ସେମାନେ ବି ନୂଆଖାଇ ସାମାନ ଆନବାର୍ ଲାଗି ବିଚାର କରୁଛନ୍। ଏନ୍ତା କରି କରି ତାଙ୍କର ଭାବନା ଯେନ୍ତା ବନ୍ଧୁ ସନ୍ଧି କରି ଯାଏସନ୍, ସେନ୍ତା ବିଧି ବିଧାନ ହିସାବେ ସେମାନେ ବାହାରିଲେ ଆର୍ ଗଲେ। ଗଲେ ଯେ ବନେ ଦୂରିଆ ରାସ୍ତା ଟିକେ ଅଛି। ବୋଲେ ସେ ଟୁକେଲ ସାଙ୍ଗେ ଟୁକେଲ ବେଶଭୂଷଣ ହେଲା, ମୋର୍ ବାଇର୍ ତାର ମା ଘରକେ ଯିମୁ ବୋଲିକରି ବାସି ଔଷଧ ହେଲା, ଘ ଘ ମହ ମହ ହେଲା। ଆରୁ ଯେନ୍ ଡ୍ରେସ୍ ପତ୍ର ହେଲା ଦେଖବ ବୋଲେ ଭାରି ସୁନ୍ଦର ଦିଶୁଛି। ଆର୍ ବୁଢ଼ୀ ସାଙ୍ଗେ ସେ ବୁଚକା ବୁଢ଼ୀ ଧରିଛି ଖାକେ, ଆରୁ ବୁଢ଼ୀ ଆଗୁ ଆଗୁ ଯାଉଛେ ବୋଲେ ତାର ନାତନ ପଛେ ପଛେ ଯାଉଛେ। ଗଲେ ଯେ ଗଲେ ଯେ ଗଲେ ଯେ ଗଲେ ଯେ ଗୋଟେ ଠାନେ ସେ ଗାଁ ପାସେ ନୟାତରେ ପଡ଼ିଗଲା। ନୟାତରେ ପଡ଼୍ସି ସେ ନଦୀ ଧାରେ ଖଣେ ସେ ବୁଢ଼ୀର ମା ଘର। ବୋଇଲେ ଇଚ୍ଛାପୁର କିବା ସେଆଡ଼େ ଯେ ଆମର ଯେନ୍ ଅଛେ ସାଜ ବାହାଲ କି ଚପାଡୁଲି ମେତା ସେଆଡ଼କେ ନଦୀ ଦେଖିକିରି ଗଲେନି ଆମର ରୋଦ ଆଡ଼ୁ। ବୋଇଲେ ଯେନ୍ତା ସେ ନଦୀ ନେଇ ଗଲେ ବୋଲେ ଦେଖିଲେ ଯେ ପାଏନ୍ ହଉଛେ, ଭୋଦ ମାସ ଦିନେ ପାଏନ୍ ହଉଛେ। ବୋଲେ ଦେଖିଲେ ଇଆଡ଼େ କେନ୍ତା କରି ଲହକିମା, କେନ୍ତା କରି ଲହକିମା ବୋଲେ ଦେଖିଲେ ଦମ୍ କରି ନି ପାରିଲେ। ବୋଲେ ଫେର୍ ଆଇଲେ ଆର୍ ଖଣକେ ବୋଲେ, "ଦେଖୁନ୍ ତ ରେ ପୁତା, କିଏ କିଏ ଅଛନ୍" ବୋଲେ ପାସେ। ବୋଲେ ଡାକ ଢୁକି ଦେଲେ ଲହକେଇ ବୋଲେ ହେଲେ ପଇସା ପଇସା 5 10 ପଇସା ଦେମା ବୋଲେ ଆଇଲେ। ବୋଲେ ଦେଖିଲେ କି ହେନେ ନ ଗୋଟେ ପିଲାଟେ ଘାଇ ବାନ୍ଧୁଛି ତାଙ୍କର ଜମିନ ତିନି ଖଡ଼ ତରେ ନେତରେ। "ଏ ବାବୁ, ଏ ବାବୁ" ବୋଇଲେ ସେ ପିଲା ଆର୍ ବର୍ଷେ 2 ବର୍ଷ ଗଲେ ବିହା ହେଇଥିତା, ଆର୍ ସେ ଟୁକେଲ ବି ଆର୍ ବର୍ଷେ ଅଧେ ଯାଇଥିଲେ ବିହା ହେଇଥିତା। ଏନ୍ତା ବତରା ପିଲା ସେଟା ଗୋଟେ ଟ୍ରାକ୍ଟରିଆଟା। ଯେତେବେଳେ ତାକୁ ଡାକିଦେଲେ, ଆଇଲା, କାଁ ହେଲା? "ଏ ବୁଆ, ଆମେ ଏଇଟା ତୁଇ ଲଗେଇ ଦେବୁ" ବୋଲେ, ବୁଆ ବେଲା ହେଲାନ, ଆମେ ଇଚ୍ଛାପୁର କି ଚମ୍ପାଟୋଲି କି ସାରି ବାହାରିଲୁ, ଆମର ମା ଘରେ ଆରେ ଖଣି ଅଛି ବୋଲେ ଆମେ ଟିକେ ଲଗେଇ ଦେବୁ ବୋଲେ ଭଲ ଭାବେ ଯାତୁ ବୋଲେ। ପିଲା ବୋଲେ ଠିକଟା ସାରି ହେଇଛନ୍ ବୋଲେ ଟୁକେଲି କେନ୍ତା କରି ମୁଇଁ ନେମି ଯେ ଇ ପ୍ଲାନ୍ଟା କରସି ବୋଇଲା। ବଡ଼ି ଲଙ୍କା ବେଲା ଏ ବେଲା, ତୋର ନା କାଣା ବୋଲେ, ମୋର୍ ନା ବର ବୋଇଲା। ତୋର ନା ବର? ହଁ, ବର ବି ବସନ୍ ଆର୍ ଘାତା ବି ବସନ୍, ମୋର୍ ନା ଦୁଇଟା ନା। ମୋର୍ ମା ବୁଆ ବର ବର ବଲସନ୍ ଆରୁ ଖେତିଟା ଟୁକେଲ ମାନେ ଘାତା ଘାତା ବି ବଲସନ୍ ବୋଇଲା। ଠିକ୍ ଅଛି ରେ ବୁଆ ବର, ତୁଇ ଟିକେ ଲହକେଇ ଦେ ବୋଇଲା। କେନ୍ତା କରି ଲହକାମି? ଆମେ ତୋର ଦୁଇ ଭାଙ୍ଗେ ଦୁଇଟା ଧରମୁ, ମୋର ଏଇ ଫାଲି ଆର୍ ମୋର୍ ନାତନ ଫାଲି। ଆର୍ ସେ ହେଟା ନି ହେଇପାରେ ବୋଇଲା ସେ ପିଲା। ଦୁଇ ଲୋକ ଯିବ ମାହି ଉଶାସଟା ଉପଲି ଯିବ ମକେ ମୁଡ଼େ ପାନି ବୋଲେ ରାପରା 3000 ତମର ସାଙ୍ଗେ ମୁଇଁ ବି ମରିଯିମି। ସେ ପଇସା କଣ ନେଇଦେଲେ ନେଇଦେବ ପଛେ ବୁଆ, ସେ କଥା ହେଇ ନି ପାରେ ବୋଇଲା ସେ ବୁଢ଼ୀ। ସେ ପିଲା, ମୁଇଁ ତମକୁ ଦୁଇରୁ ଏଇ ନାତନକେ ଲହକେଇ ନି ପାରେ ବୋଇଲା। ଗୋଟେ ଗୋଟେ ତ ଲହକିବ ବୋଲେ ଲହକାମି ବୋଇଲା। ହଁ, ତୁଇ ଯେନ୍ତା କରିବୁ ତେନ୍ତା ଲଗେଇ ଦେ, ତମକୁ ପାରି ଯିମୁ ବୋଇଲା। ହେନ୍ତା ହେଲେ ବୁଢ଼ୀ ତମେ ଏଇନ ଥ, ତୋର ନାତନକେ ମୁଇଁ ଲହକଉଛେଁ ବୋଇଲା। ଲୋକ ଯେ ବୋଇଲା ସେ ଟୁକେଲକେ ଲହକାଲା। ଲଗାଲା ଟୁକେଲକେ ନଦୀ ବୋଲା, ଟୁକେଲ ବିହା ହେଲ ଲଗା ବୋଲା। ମୁଇଁ ନି ହେବାର ବୁଝି ସେ ଟୁକେଲ। ସେ ପିଲାକେ କହୁଛେ, ତମେ ବିହା ହେଲନ ଗଲା, ମୁଇଁ ବିହା ନି ହେବାର ବୋଲା। ଗେହ୍ନାଟିଆ ବୁଢ଼ୀ ଯେନ୍ତା କରି ତେନ୍ତା ହଉ, ହେ ବୁଢ଼ୀ ଏଟା ହେଲେ ଗୋଲମାଲ କରବା, ହେ ବୁଢ଼ୀ ଏ ଖଣି ଥଉ ଆମେ ଦୁଇ ଲୋକ ଲହକୁ ଆର୍ ପଲଉ ବୋଇଲେ। ଦୁଇ ଲୋକ ବିଚାର ହେଲେ ଆର୍ ସିଆଡ଼କେ ଲହକିଲେ। ଲହକି ଗଲେ ଆର୍ କାଁ ଠିଆ ହେସନ୍? ସେ ପିଲାର ମନ କେ ଟୁକେଲାର ମନ କେ ପଲାଲେ ତ। ପଲାଲେ ଯେନ୍ତା କି ତେରି ବୁଢ଼ୀ ଦେଖିଲା, ଏ ବର, ଏ ବର, କାହିଁ ପଲଉଛ ରେ, କାହିଁ ପଲଉଛ ରେ ଏ ବୁଆ? ତେରୁ ଆର୍ ନି ଆବାର ମାନବାର ବୋଲେ ପଲଉଛେ। ତେରୁ ମୋର୍ ନାତେନେ କାହିଁ ଗଲୁ ରେ, ଏ ବର, ମୋର୍ ନାତେନେ କାହିଁ ଗଲୁ ରେ ବୋଲଛେ ବୋଲକେ। ତେରୁ ଯେତେବେଳେ ନି ଫିରଲେ, ବନେ ଧରିଆକେ ପଲେଇ ଗଲେ ବୋଲେ ଆର୍ ନି ଫିରନ୍ ବୋଲେ। ଆରୁ ଏ ବୁଆ ମାନେ ଧଗୋ ମୋର୍ ନାତେନକେ ତାର ବର ନେଇ ଯାଉଛି, ଏ ବୁଆ ଧଗୋ ମୋର୍ ନାତେନ ତାର ଘତା ନେଇ ଯାଉଛି, ଏ ବୁଆ ଧଗୋ ମୋର୍ ନାତେନ ବୋଲେ ପିଟି ମାରି ବୁଢ଼ୀ ଯେତେବେଳେ ହରୁଦନ ହେଇ କାନ୍ଦଲା ବୋଲେ ପାସର ପାସର ପର୍ଜା ମାନେ ଧୁରିଆ ଶୁଣିଲେ ବୁଢ଼ୀ କାଁଜେ କାନ୍ଦୁଛେ ବୋଲେ। ଆର୍ ଆଇଲି ଆଇଲେ ଆର୍ ତେରୁ ହଇରେ ବୁଢ଼ୀ, 10-12 ଲୋକ ଆଇଲେ ପାସର ପାସର ପର୍ଜା ମାନେ ହଲ୍ ଠିଆଡ଼ କରି କରି କାଁ ହେଲା ଦେଖ ତ ରେ ପୁତା, ଆମେ ଏଇଟା ଯାଉଥିଲୁ ଛିନଛାନ ସରକାରୁ କରି ଏଇଟା ଆମେ ଯାଉଥିଲୁ ଇଚ୍ଛାପୁର ମୋର ମା ଘର ଆରୁ ଇନ ନୂଆ ଥାନେ ଆମେ ଲହକି ନି ପାରିଲୁ, ପାନି ଟିକେ ଜରା ବୋଲେ ପିଲାକେ ଆ ତୋରେ ବାବୁ ଲହକେ ଦେବୁ ବୋଲୁ ଘାଇ ବାନ୍ଧୁଥିଲା, ପଇସା ପସି ନେବୁ ବୋଲୁ ବୋଲେ ତମର ଦୁଇ ନାତନକେ ଲହକେ ନି ପାରେ ବୋଲା। ତୋର ନା କାଣା ବୋଲେ ମୋର୍ ନା ବର ଆରୁ ମୋର୍ ବୋହୁ ମାନେ ମତେ ଘାତା ବୋଲିକି କହେସନ୍, ମୋର୍ ନା ବର ଆରୁ ଘାତା ବୋଲେ କହିଲା। ଆରୁ ଏଟା ତାର ବର ଧରିକିରି ପଡୁଛେ ମୋର୍ ନାତନ ବୋଲେ। ହରେ ସଲାର ବୁଢ଼ୀ, ତୋର ନାତନକେ ତାର ବର ନଉଛି ଯେଟା ଆମେ କାଁ କରମୁ? ତୁଇ ଗୋଟେ କଥା କହୁଛୁ ଶଲା ପାଗଲିଆନ ବୁଢ଼ୀ, ଛାଡ଼ ସେ କଥା। ତୋର ଯଦି ସେ ତାର ତୋର ନାତନ ଯାଉଛେ ତାର ବର ନଉଛି କି ତାର ଘଇତା ନଉଛି, ଆମେ କାଁ କରମୁ? ପୁଲିସ କେ ତ କେସ୍ କଲେ ବି ତ କିଛି କରି ନି ପାରେନ। ସେ ତାର ମନକେ ସେ ତାର ମନକେ ସେ ତ ପଲାଲା। ତୁଇ ଗୋଟେ ଏଇଟା ବୋକା ବୁଢ଼ୀଟିଏ, ତୁଇ ଭଗବାନ ବୁଢ଼ୀଟିଏ ଯେ ଆମକୁ ତୁଇ ଏଇଟା ହଲ ହୁଲା ଠିଆ କରିକି ଦଉଛୁ, କାନ୍ଦୁଛୁ, ପିଟି ମାରି ହଉଛୁ ବୋଇଲେ। ଆର୍ ସେ ବୁଢ଼ୀ କିରେ ବୁଆ ଫିରେଇ ଦେଲେ ସେ ସରକାର ଆଡ଼କେ। ଆର୍ ସେ ଦୁଇ ପିଲା ଟୁକେ ମୟା ମଲେଶ ପଲାଲେ ବିଜେପୁର ଆଡ଼କେ ନଦୀର ଆଡ଼େ ଖଣି। ଆର୍ ସେଠାନେ ମୟା ମଲି ଭୂତି ଦୁଃଖ କରି କରି ସୁନ୍ଦର ସଂସାର କଲେ, ଅୟନ କରି ଖାଇଲେ ପିଇଲେ। ଆରୁ ତାକର କଥାଟା ଏଇଟା ଆମକୁ କହିଥିଲେ ମୋର ଅଜା ଆଇ ମାନେ ଆଗେ ଯେ ଏଇଟା ପ୍ରାୟ 35-40 ବର୍ଷର କଥା ମାନେ ଏଇଟା ଆମେ ଏଇଟା କହୁଛୁ। ଆମର ଅଜା ଆଇ ମାନେ କଥା ମାନେ ଶୁଣିଥିଲେ ବୋଲେ ଏଇଟା ତାର ଘଇତା ନେଇଗଲା, ତାର ମାଝି ନେଇଗଲା ଘଇତାକେ। ଏଇଟା ବୁଢ଼ୀ କହିଲା। ଆଜ୍ଞା ଆମର ନମସ୍କାର, ଆମର କଥା ନେଇ ଶେଷ କଲୁ।